ରାଶିଫଳ। ମେଷ ରାଶି, ଆଜି ସୁଖ ସମୃଦ୍ଧି ବୃଦ୍ଧି, ଶୁଭ ଖବର ପ୍ରାପ୍ତି ସାଙ୍ଗକୁ ବନ୍ଧୁ ମିଳନରୁ ଖୁସି ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବାରୁ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ବୃଷ ରାଶି, ଯେତେ ଭଲ କାମ କରନ୍ତୁ ନା କାହିଁକି, ନିଜ ଲୋକଙ୍କ ପରୋକ୍ଷ ସମାଲୋଚନାରୁ ମୁକୁଳି ପାରିବେ ନାହିଁ। ଆନୁଷ୍ଠାନିକ ଆଲୋଚନାକୁ କେନ୍ଦ୍ର କରି ମତ ପାର୍ଥକ୍ୟ ଜନିତ ସହମତି ହୋଇନପାରେ। ମିଥୁନ ରାଶି, ସ୍ୱାସ୍ଥ୍ୟ ପ୍ରତି ସଚେତନ ନହେଲେ ପରେ ଅନୁତାପ କରିପାରନ୍ତି। ବହୁ ପ୍ରତୀକ୍ଷିତ ଖବରଟି ବନ୍ଧୁଙ୍କ ଜରିଆରେ ପାଇ ଖୁସି ହେବେ। ମୃଗଶିରା ନକ୍ଷତ୍ର, ଶିଳ୍ପ, ବାଣିଜ୍ୟ, ଜମିଜମା, କଳକାରଖାନା, ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟରୁ ସୁଫଳ ମିଳିବ। କର୍କଟ ରାଶି, ପରିବାରଠାରୁ ଦୂରରେ ରହିବା ହେତୁ ସମ୍ପର୍କ ହ୍ରାସ ଜନିତ ଅସ୍ଥିରତା ସୃଷ୍ଟି ହେବ। ଅଶ୍ଳେଷା ନକ୍ଷତ୍ରର କୋର୍ଟ କଚେରୀ ମାମଲାର ଆଶୁ ଶୁଣାଣି ହୋଇଯାଇପାରେ। ସ୍ନାୟବିକ ଦୁର୍ବଳତା କିମ୍ବା ଆଣ୍ଠୁ ଗଣ୍ଠିରେ ଦରଜ ଜନିତ ପୀଡ଼ା ଅନୁଭବ କରିପାରନ୍ତି। ସିଂହ ରାଶି, ଆର୍ଥିକ ପରିସ୍ଥିତି ସୁଧାରିବାକୁ ଯାଇ କରଜ କରିପାରନ୍ତି। କର୍ମକ୍ଷେତ୍ରର ସମସ୍ୟା ସମାଧାନ ଦିଗରେ ବନ୍ଧୁଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଗଠନମୂଳକ ପ୍ରସ୍ତାବ ଦେଇ ସାମାଜିକ ସ୍ତରରେ ପ୍ରଶଂସିତ ହେବେ। କନ୍ୟା ରାଶି, ଶାରୀରିକ ସୁସ୍ଥତା, ଆର୍ଥିକ ଅଭିବୃଦ୍ଧି ଏବଂ ପାରିବାରିକ ସୁଖ ସମୃଦ୍ଧି ଜନିତ ଖୁସି ରହିବେ। ଚିତ୍ରା ନକ୍ଷତ୍ର ସାମାଜିକ ସ୍ତରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ତୁଳା ରାଶି, ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବା ସହ ସମସ୍ୟାର ସମାଧାନ କରିପାରିବେ। ସ୍ଥାନାନ୍ତର ଚିନ୍ତା ମନରେ ଘାରୁଥିଲେ ମଧ୍ୟ କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇ ଖୁସି ହେବେ। ବିଛା ରାଶି, ଦୀର୍ଘ ଦିନରୁ ଚେଷ୍ଟା କରୁଥିବା କାର୍ଯ୍ୟ ହାସଲରେ ପ୍ରତିବନ୍ଧକ ଲାଗି ରହିବ। ଆଲୋଚନା ସମୟରେ ଅନ୍ୟମନସ୍କ ଜନିତ ବନ୍ଧୁଙ୍କ କଥାକୁ ବୁଝିପାରିବେ ନାହିଁ। ଧନୁ ରାଶି, କର୍ମକ୍ଷେତ୍ରରେ ସମସ୍ୟା ସମାଧାନର ରାସ୍ତା ବାହାର କରିନେବେ। ଉତ୍ତରାଷାଢ଼ା ନକ୍ଷତ୍ରର ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ମକର ରାଶି, ଦାୟିତ୍ୱ ନିର୍ବାହର ତତ୍ପରତା ମଧ୍ୟରେ ପଦାଧିକାରୀଙ୍କ ଦ୍ୱାରା ଚାପର ସମ୍ମୁଖୀନ ହେବେ। ଗୃହ ନିର୍ମାଣ, ଜମିଜମା କାରବାର, ବେପାର, ପରିବହନ କ୍ଷେତ୍ରରେ ସମସ୍ୟା ଆସିପାରେ। କୁମ୍ଭ ରାଶି, ବାରମ୍ବାର ବିଫଳତା ଜନିତ ଅନ୍ୟମନସ୍କ ହେତୁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟତିକ୍ରମ ଲାଗି ରହିବ। ସତର୍କତା ଅଭାବରୁ ଶତଭିଷା ନକ୍ଷତ୍ରର ଅର୍ଥ କିମ୍ବା ଦ୍ରବ୍ୟ ହାନି ଯୋଗୁଁ ବ୍ୟସ୍ତତା ବଢ଼ିଯିବ। ମୀନ ରାଶି, କର୍ମକ୍ଷେତ୍ରରେ ନୂତନ ଖସଡ଼ା ପ୍ରସ୍ତୁତ କରିପାରନ୍ତି। ଅର୍ଥ ଲାଭ ସାଙ୍ଗକୁ ସାହିତ୍ୟ, ସଙ୍ଗୀତ ପ୍ରଭୃତି କ୍ଷେତ୍ରରେ ଥିବା ସମସ୍ୟା ସମାଧାନ ହୋଇଯିବ। ବନ୍ଧୁଙ୍କ ସହ ଆଲୋଚନା ପ୍ରସଙ୍ଗରେ ଅପ୍ରିୟ ସତ୍ୟ କହି ବିରୋଧୀ ହୋଇପାରନ୍ତି।